ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ପାଣି, ଗାଡ଼ି ଚାଳକ ହନ୍ତସନ୍ତ। ବୋଝ ଉପରେ ନଳିତା ବିଡ଼ା ପରି ପେଟ୍ରୋଲର ଚଢ଼ା ଦର ସାଙ୍ଗକୁ ଗାଙ୍ଗପୁର ପେଟ୍ରୋଲ ପମ୍ପରୁ ନିଜ ଗାଡ଼ିରେ ପାଣି ମିଶା ପେଟ୍ରୋଲ ପକାଇ ଆଜି ବହୁ ଗାଡ଼ି ଚାଳକ ହନ୍ତସନ୍ତ ହୋଇଛନ୍ତି। ସୂଚନା ପ୍ରକାରେ ଆଜି ସକାଳେ କିଛି ମୋଟରସାଇକେଲ ଚାଳକ ଗାଙ୍ଗପୁର ପେଟ୍ରୋଲ ପମ୍ପରୁ ନିଜ ଗାଡ଼ିରେ ପେଟ୍ରୋଲ ପକାଇଥିଲେ। ସେମାନଙ୍କ ମଧ୍ୟରୁ କିଛି ଗାଡ଼ି ଚାଳକଙ୍କ ଗାଡ଼ି ଷ୍ଟାର୍ଟ ହୋଇନଥିବା ବେଳେ କିଛି ଗାଡ଼ି ଚାଳକଙ୍କ ଗାଡ଼ିଗୁଡ଼ିକ ଅଧା ରାସ୍ତାରେ ଅଟକି ଯାଇଥିଲା। ଗାଡ଼ି ଚାଳକମାନଙ୍କ ପେଟ୍ରୋଲ ପମ୍ପ ଉପରେ ସନ୍ଦେହ ହେବାରୁ ସେମାନେ ଆସି ପେଟ୍ରୋଲ ପମ୍ପରୁ ବୋତଲରେ ପେଟ୍ରୋଲ ନେଇ ପେଟ୍ରୋଲର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବୋତଲରେ ଯେଉଁ ପେଟ୍ରୋଲ ସଂଗ୍ରହ ହୋଇଥିଲା, ସେଥିରେ ତିନି ଭାଗ ପାଣି ରହିଥିବା ବେଳେ ମାତ୍ର ଏକ ଭାଗ ପେଟ୍ରୋଲ ରହିଥିଲା। ଏନେଇ ପେଟ୍ରୋଲ ପମ୍ପ ନିକଟରେ ଦୀର୍ଘ ଗ୍ରାହକ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏନେଇ ପମ୍ପ ମାଲିକଙ୍କ ସହ ଯୋଗାଯୋଗ କରିବାରୁ ସେ ଘଟଣା ସମ୍ପର୍କରେ ପମ୍ପ ପରିଚାଳକଙ୍କ ସହ କଥା ହେବାକୁ କହିଥିଲେ। ପମ୍ପ ପରିଚାଳକଙ୍କୁ ପଚାରିବାରୁ ସେ ସଫେଇ ଦେଇଥିଲେ ଯେ ପେଟ୍ରୋଲ ପ୍ରକ୍ରିୟାକରଣ ସମୟରେ ବେଳେବେଳେ ରାସାୟନିକ ଦ୍ରବ୍ୟର ମାତ୍ରା ଊଣା ଅଧିକ ହେଲେ ଏଭଳି ପରିସ୍ଥିତି ହୋଇଥାଏ ବୋଲି ସଫେଇ ଦେଇଥିଲେ। ଆଜି ପେଟ୍ରୋଲ ପମ୍ପକୁ ବନ୍ଦ କରିଦିଆଯାଇଥିବା ବେଳେ ଆସନ୍ତାକାଲି କମ୍ପାନୀ କର୍ତ୍ତୃପକ୍ଷ ଆସିଲେ ଘଟଣା ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିବ ବୋଲି ପମ୍ପ ପରିଚାଳକ ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।